ଗାଡ଼ି ଧକ୍କାରେ 108 କାଉଡ଼ିଆଙ୍କ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କ ନିକଟରେ ଜଳଲାଗି ମାନସିକ ନେଇ ପ୍ରତିବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ନାହିଁ ନଥିବା ବାଟ ଅତିକ୍ରମ କରନ୍ତି। ତେବେ ଏହାରି ଭିତରେ କିଏ ଗନ୍ତବ୍ୟ ସ୍ଥଳରେ ପହଞ୍ଚେ ତ ଆଉ କିଏ ଦୁର୍ଘଟଣାର ଶିକାର ହୁଏ। ପ୍ରତିବର୍ଷ ଏକାଧିକ ଭକ୍ତଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତ 5 ବର୍ଷ ମଧ୍ୟରେ 117 ଜଣଙ୍କ ପ୍ରାଣହାନି ଘଟିଛି। କେତେ ଯେ ପଙ୍ଗୁ ହୋଇଛନ୍ତି, ତାର ହିସାବ କାହା ପାଖରେ ନାହିଁ। ପୋଲିସ ରେକର୍ଡ କହୁଛି ଯେ ସର୍ବାଧିକ ଦୁର୍ଘଟଣା ରାତି ସମୟରେ ହୋଇଛି। ଶ୍ରାବଣ ମାସର ପ୍ରଥମ ସୋମବାରଠାରୁ ମହାଦେବଙ୍କୁ ଜଳଲାଗି ହୁଏ। କାଉଡ଼ିଆମାନେ ବିଭିନ୍ନ ରାସ୍ତାରେ ନିଜର ଗନ୍ତବ୍ୟ ଶୈବ ପୀଠକୁ ଯାଇଥାନ୍ତି। ତେବେ ଜାତୀୟ ରାଜପଥ ଦେଇ ଯାଉଥିବା କାଉଡ଼ିଆମାନେ ଅଧିକ ଦୁର୍ଘଟଣାର ଶିକାର ହେଉଥିବା ପୋଲିସ ରିପୋର୍ଟ କହୁଛି। 95% ଦୁର୍ଘଟଣା ରାତି ସମୟରେ ହୋଇଥାଏ। ବର୍ଷା ରାତିରେ ରାସ୍ତା କଡ଼ରେ ଧୀରେ ଧୀରେ ଯାଉଥିବା କାଉଡ଼ିଆମାନଙ୍କୁ ଗାଡ଼ି ଚାଳକ ଦେଖିପାରନ୍ତି ନାହିଁ, ଫଳରେ ଦୁର୍ଘଟଣା ଘଟେ। ତାଛଡ଼ା ଜାତୀୟ ରାଜପଥରେ କିଛି ନିଶାଡ଼ି ଟ୍ରକ୍ ଚାଳକଙ୍କ ପାଇଁ କାଉଡ଼ିଆଙ୍କ ଜୀବନ ଯାଏ। ତେବେ ପୋଲିସ ରିପୋର୍ଟ କହୁଛି ଯେ 2019ରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ ସର୍ବାଧିକ 37 ଜଣ କାଉଡ଼ିଆଙ୍କ ଜୀବନ ଯାଇଥିଲା। କରୋନା କଟକଣା ପାଇଁ 2020ରେ ସାରା ଦେଶରେ କାଉଡ଼ିଆଙ୍କ ଜଳଲାଗି ସମ୍ପୂର୍ଣ୍ଣ ବନ୍ଦ ଥିଲା। ତେବେ 2021ରେ ରାଜ୍ୟର ବିଭିନ୍ନ ସ୍ଥାନରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ପୁଣି ରାତି ସମୟରେ। 2020-21 ଅପେକ୍ଷା 2022ରେ ଦୁର୍ଘଟଣାରେ କାଉଡ଼ିଆଙ୍କର ମୃତ୍ୟୁ କିଛି ମାତ୍ରାରେ ବଢ଼ିଥିଲା। ତେବେ 2022ରେ ରାଜ୍ୟରେ 31 ଜଣଙ୍କର ମୃତ୍ୟୁ ହୋଇଥିଲା। 13 ଜଣଙ୍କର ଟ୍ରକ୍ ଚକା ତଳେ ଜୀବନ ଯାଇଥିଲା। ସେପଟେ 2023ରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ଉକ୍ତ ବର୍ଷର ହୃଦୟ ବିଦାରକ ଘଟଣା ଥିଲା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ସ୍ଥିତ ଖିରେଇ ଟାଙ୍ଗିରି ଅଞ୍ଚଳରେ। ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ନଜର ରଖି ଓଡ଼ିଶା ପୋଲିସ ସହ କିଛି ସ୍ୱେଚ୍ଛାସେବୀ ସଂଗଠନ ସଚେତନ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛନ୍ତି। ନିଜ ଅଞ୍ଚଳରୁ ଦୂରକୁ ପାଣି ନେଇ ଯାଉଥିବା କାଉଡ଼ିଆଙ୍କ ପାଇଁ ରେଡିୟମ୍ ଜ୍ୟାକେଟ୍ ପ୍ରଦାନ କରାଯିବ। କାଉଡ଼ିଆମାନେ ବ୍ୟବହାର କରୁଥିବା ବାହୁଙ୍ଗରେ ମଧ୍ୟ ରେଡିୟମର ଷ୍ଟିକର ଲଗାଯିବ। ଫଳରେ ରାତି ଅନ୍ଧାରରେ ଗାଡ଼ି ଚାଳକମାନେ ସହଜରେ କାଉଡ଼ିଆଙ୍କୁ ଜାଣିପାରିବେ। ତାଛଡ଼ା ଯେଉଁମାନେ ଜାତୀୟ ରାଜପଥରେ ଯାଉଛନ୍ତି, ସେମାନେ ସର୍ଭିସ ରୋଡରେ ଗଲେ ଦୁର୍ଘଟଣାର ମାତ୍ରା କମ୍ ହେବ। ଅନ୍ୟପକ୍ଷରେ ପାଣିରେ ବୁଡ଼ି ବି କାଉଡ଼ିଆଙ୍କର ଜୀବନ ଯାଉଛି। 5 ବର୍ଷରେ ପାଣିରେ ବୁଡ଼ି 26 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ ରିପୋର୍ଟ କହୁଛି। ପହଁରା ନ ଜାଣି ପାଣି ଉଠାଇବା ପାଇଁ ନଦୀ ଓ ପୋଖରୀ ଭିତରକୁ ପଶିଯିବାରୁ ଏମିତି ଅଘଟଣ ଘଟୁଛି। ଏଥିପାଇଁ ଶ୍ରାବଣ ମାସରେ ପ୍ରମୁଖ ଘାଟରେ କାଉଡ଼ିଆମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମର ଏକ ଟିମ୍ ମୁତୟନ କରାଯାଉଛି। ତେବେ 26 ଜଣଙ୍କ ମଧ୍ୟରୁ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 14 ଜଣଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ପୋଲିସ ରିପୋର୍ଟ କହୁଛି। Bureau report, Odisha Bhaskar.